ଅନୁ, ଏପର୍ଯ୍ୟନ୍ତ ତମେ କୋଉଠି ଥିଲ? ଆମକୁ କିଛି ଯୋଗାଯୋଗ କଲନି କାହିଁକି?
ଚେଷ୍ଟା କରିଥିଲି ରାଜବାବୁ, ହେଲେ ମୋ ମନରେ ଭୟ ଥିଲା।
ଭୟ? ହେଲେ କାହିଁକି ଅନୁ?
ଯଦି ମୁଁ ବଞ୍ଚିଛି ବୋଲି ମୋତେ ମାରିବାକୁ ଚେଷ୍ଟା କରୁଥିବା ଲୋକ ଜାଣିବେ, ତାହେଲେ ମୋତେ କେବେ ବି ଘରେ ପହଞ୍ଚାଇବାକୁ ଦେବେନି।
ତମେ ଇଏ କ'ଣ କହୁଛ ଅନୁ?
ହଁ ଅଭି ଭାଇ, ପାଣିରୁ ଉଦ୍ଧାର କରି ମୋତେ କିଛି ଲୋକ ନେଇ ଜଣେ ମାଉସୀଙ୍କ ଘରେ ଛାଡ଼ିଦେଲେ। ଆଉ ସେଠୁ ସୁସ୍ଥ ହେଇ ଆସିବା ବାଟରେ ମୋତେ ପୁଣି ଥରେ ମାରିବାକୁ ଚେଷ୍ଟା କରିଥିଲେ। ଆଉ ସେଠୁ ମୁଁ କେମିତି ବଞ୍ଚିକି ଆସିଛି ସେ କଥା ମୁଁ ଭାବି ବି ପାରୁନି।
ତମକୁ କ'ଣ ଲାଗୁଛି ଅନୁ, ସେ କିଏ ହେଇପାରେ?
ଜାଣିନି ଅପା, ହେଲେ ମୋତେ ଲାଗୁଛି ଏସବୁ ପଛରେ କେହି ଜଣେ ନିଜ ଲୋକର ହାତ ଅଛି। ମୋତେ ନଦୀ ଭିତରକୁ ଠେଲି ଦେବା ପାଇଁ ନିଶ୍ଚୟ କେହି ଜଣେ ତାଙ୍କୁ ନେଇ ପ୍ଲାନ୍ କରିଥିଲା। ଆଉ ମୋତେ କିଡ଼ନାପ୍ କରିବା ପଛରେ ବି ସେ ଲୋକକୁ ସେ ହାୟର କରିଥିଲା। ମୋତେ ଲାଗୁଛି କେହି ଜଣେ ସବୁବେଳେ ମୋ ଉପରେ ନଜର ରଖୁଛି। ନହେଲେ କେତେବେଳେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ ଏତେ ଇନଫର୍ମେସନ୍ ପାଇବ କୋଉଠୁ?
କ'ଣ ହେଲା ରିୟା, ଦେହ ଖରାପ ଲାଗୁଛି? ତମ ମୁହଁରୁ ବହୁତ ଝାଳ ବାହାରୁଛି। ନିଅ, ଏ ରୁମାଲରେ ତମ ମୁହଁରୁ ଝାଳ ପୋଛି ଦିଅ।
ଅନୁ, ତମର କ'ଣ କାହା ଉପରେ ସନ୍ଦେହ ହେଉଛି?
ହଁ ଭାଇ, ସନ୍ଦେହ ତ ନିଶ୍ଚୟ ହେଉଛି। ସେମିତି କେହି ନିଜର ଲୋକ ନହେଲେ ଏତେ ଡିଟେଲ୍ସ ବାହାର ଲୋକ କେମିତି ଜାଣିବ ଭାଇ?
ନିଜର ଲୋକମାନେ? ତମେ ବାରମ୍ବାର ଏ କଥା କହି କାହା ଉପରେ ସନ୍ଦେହ କରୁଛ ଅନୁ? ଏ ଘରର ଲୋକମାନଙ୍କ ସହିତ ତମର କିଛି ଶତ୍ରୁତା ଥିଲା ଭଳି ତ ମୋତେ କାହିଁ ଲାଗେନି। ତାହେଲେ ତମେ ଏ ଘରର ଲୋକମାନଙ୍କ ଉପରେ ଆଙ୍ଗୁଳି କାହିଁ ଉଠାଉଛ ଅନୁ? ବରଂ ମୁଁ ତ କହିବି, ତମ ବାପା ଝିଅଙ୍କ ଭିତରେ ଯେଉଁ ସମ୍ପର୍କ, ଟଙ୍କା ପାଇଁ ତମ ବାପା ସବୁ କିଛି କରିପାରନ୍ତି।
ରିୟା,
ମୋ ଉପରେ କାହିଁକି ଚିତ୍କାର କରୁଛ ଅପା? କ'ଣ ଅନୁ ମରିଯିବା କଥା ଶୁଣି ତାଙ୍କ ବାପା ଏ ଘରୁ କ୍ଷତିପୂରଣ ଟଙ୍କା ନେଇକି ଯାଇନାହାନ୍ତି?
ରିୟା, ତୁ ଏମିତି କ'ଣ ପାଇଁ କହୁଛୁ? ହେଇପାରେ ଅନୁର ବାପା ଜଣେ ଅଭାବୀ ଲୋକ, ତା ମାନେ ନୁହେଁ ଯେ ସେ ନିଜ ଝିଅକୁ ମାରିବାକୁ ଚେଷ୍ଟା କରିବେ।
ଆପଣ ଏଭଳି ଲୋକମାନଙ୍କୁ ଜମା ବି ଚିହ୍ନି ନାହାନ୍ତି ମାମା। ଏମାନେ ଟଙ୍କା ପାଇଁ ନିଜ ଝିଅକୁ ବି।
ଚୁପ୍ କର ରିୟା, ଚୁପ୍ କର ତମେ। ଏ ଘରକୁ ଆସିବା ପରଠୁ ମୋ ବାପାଙ୍କ ସାଙ୍ଗରେ ମୁଁ କିଛି ବି ସମ୍ପର୍କ ରଖିନି। ପ୍ଲିଜ୍ ତାଙ୍କୁ ଏସବୁ ଭିତରକୁ ଜମା ବି ଟାଣନି। ଆଉ ତା ଛଡ଼ା ମତେ ବାପା ମାରିଦେଇକି ତାଙ୍କର କି ଲାଭ ହବ?
ଟଙ୍କା? ହଁ ଅନୁ, ତମ ବାପାଙ୍କୁ ଏ ଘରୁ ଗୁଡ଼େ ଟଙ୍କା ମିଳିବ। ଏଇଟା କ'ଣ ତମ ବାପାଙ୍କ ପାଇଁ ଲାଭ ନୁହଁ?
ଅନୁ, ରିୟା ବୋଧେ ଠିକ୍ କହୁଛନ୍ତି। ତା ଛଡ଼ା ତମେ କେମିତି ଏତେ ନିଶ୍ଚିତ ହେଇକି କହୁଛ ଯେ ତମ ବାବା ତମକୁ ମାରିବା ପାଇଁ ଚେଷ୍ଟା କରିନଥିବେ ବୋଲି? ପ୍ଲିଜ୍ ଅନୁ, ତମେ ଚୁପ୍ ରୁହନି। ଦୋଷୀ ଧରା ପଡ଼ିବା ଦରକାର, ନହେଲେ ସେ ଏମିତି ବାରମ୍ବାର କରିବା ପାଇଁ ଚେଷ୍ଟା କରିବ। ପ୍ଲିଜ୍ କୁହ ଅନୁ।
ଦୋଷୀକୁ ମୁଁ ଠିକ୍ ଧରିପାରିଛି ରାଜବାବୁ, ହେଲେ ଦୋଷୀକୁ ପ୍ରମାଣ କରିବା ପାଇଁ ମୋ ପାଖରେ ଠିକ୍ ପ୍ରମାଣ ନାହିଁ। ଥରେ ଖାଲି ମୋ ହାତକୁ ପ୍ରମାଣ ଆସିଯାଉ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ।
ଅନୁ, ତମେ ନିଜେ ହିଁ କହୁଛ ତମ ପାଖରେ କିଛି ବି ପ୍ରମାଣ ନାହିଁ, ତାହେଲେ କୋଉ ସତ ସାମ୍ନାକୁ ଆସିଯିବା କଥା କହୁଛ ଅନୁ? ଏମିତି ବି ହେଇପାରେ ଆମେ ସମସ୍ତେ ଯେମିତି ଭାବୁଛେ ପ୍ରକୃତ ଘଟଣା ସେଇଆ ନୁହଁ।
ପ୍ରିୟା, ତମେ କ'ଣ କହିବାକୁ ଚାହୁଁଛ?
ଏମିତି କାହିଁକି ହେଇନଥିବ ଭାଇ? ଅନୁ ନିଜେ ପ୍ଲାନ୍ କରି ନଦୀ ଭିତରକୁ ଡେଇଁ ପଡ଼ିଥିବେ, ଆଉ ଯେତେବେଳେ ଜାଣିଲେ ଅନୁ ମୃତ ବୋଲି ଆମେ ସମସ୍ତେ ଧରି ନେଇଛେ, ସେତେବେଳେ ସେ ନିଜେ ହିଁ ଏମିତି ଗପ ତିଆରି କରୁଛନ୍ତି।
ତମ ମନକୁ ଯାହା ଆସୁଛି ତମେ କହିଯାଉଛ। ଅନୁ ଏମିତି କାହିଁକି କରିବେ? ତା ଛଡ଼ା ଏସବୁ କରିବା ଦ୍ୱାରା ତାଙ୍କର ଲାଭ ବା କ'ଣ?
ଅପା, ସବୁ ଜାଣି ଶୁଣି ବି ତମେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ? ଏମିତି କରି ଅନୁଙ୍କର କ'ଣ ଲାଭ ହେଲା? ତାଙ୍କ ବାପା ଆସି ଆମ ଘରୁ ତାଙ୍କ ଝିଅ ମରିଯାଇଛି ବୋଲି କ୍ଷତିପୂରଣ ବାବଦକୁ ନେଇଯାଇଥିବା ଟଙ୍କା କ'ଣ ତାଙ୍କର ଲାଭ ନୁହଁ? ଆଉ ଏ ନାଟକ ପାଇଁ ଅନୁକୁ ଏ ଘର ଲୋକଙ୍କ ଠାରୁ ଯେମିତି ସିମ୍ପାଥି ମିଳିଲା, ସେଇଟା କ'ଣ ଅନୁଙ୍କର ଲାଭ ନୁହଁ? ମୋତେ ତ ଲାଗୁଛି କେବଳ ଟଙ୍କା ପାଇଁ ହିଁ ଅନୁ ନିଜେ ହିଁ ପ୍ଲାନ୍ କରି ତାଙ୍କ ବାପାଙ୍କୁ ଏ ଘରକୁ ପଠେଇଥିଲେ। ଆଉ ଯେତେବେଳେ ବାପା ଟଙ୍କା ନେଇ ଚାଲିଗଲେ, ଅନୁ ଘରକୁ ଫେରି ଆସିଲେ।
ରିୟା, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ତମ ମନକୁ ଯାହା ବି ଆସୁଛି ତମେ କହିଦେଇ ଯାଉଛ। ତା ଛଡ଼ା ଅନୁଙ୍କ ବାପା ଆସିକି ଟଙ୍କା ମାଗିନଥିଲେ, ତମେ ତାଙ୍କୁ ଟଙ୍କା ଦେଇଥିଲ।
ହଁ ଦେଇଛି, ହେଲେ କାହିଁକି ଜାଣିଛ ରାଜ? କାହିଁକି ନା ମୁଁ ବୁଝିପାରିଥିଲି ଯେ ଏ ଘରକୁ ଆସି ଅନୁଙ୍କ ବାପାଙ୍କର ବିଳାପ କରିବା ପଛରେ କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଆଉ ସେଇଟା ହେଉଛି ଟଙ୍କା। ଆଉ ମୁଁ ଠିକ୍ ଜାଣିଥିଲି, ଯଦି ସେ ଟଙ୍କା ପାଇନଥାନ୍ତେ ତାହେଲେ ସିଏ ତାଙ୍କ ଝିଅର ମରିବା ପାଇଁ ଏ ଘରର ଲୋକଙ୍କୁ ସମସ୍ତଙ୍କୁ ଦାୟୀ କରିଥାନ୍ତେ। ଆଉ ଖାଲି ସେଇଥିପାଇଁ ତ ସମସ୍ତଙ୍କ ଆଗରେ ମୁଁ ତାଙ୍କୁ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରିଦେଲି।
ହେଲେ ରିୟା, ତମ ଅନୁଙ୍କ ବିଷୟରେ ଯାହା ସବୁ କହୁଛ ମୋତେ ଜମା ବି ବିଶ୍ୱାସ ହେଉନି।
ତମକୁ କେମିତି ବିଶ୍ୱାସ ହବ ଅଭି? କାହିଁକି ନା ତମେ ତ ଅନୁଙ୍କର ଭାଇ ନା। ଭାଇ ହେଇ ଭଉଣୀ ବିଷୟରେ କିଛି ଖରାପ କଥା ଶୁଣି ବିଶ୍ୱାସ ନ କରିବାଟା ସ୍ୱାଭାବିକ କଥା।
ରିୟା, ତମେ ଭୁଲ କହୁଛ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ଘରେ ଅନୁ ଆମ ସମସ୍ତଙ୍କ ସହିତ ଗୋଟେ ପରିବାର ସଦସ୍ୟ ଭଳି ରହୁଛନ୍ତି। ତା ଛଡ଼ା ଆମମାନଙ୍କୁ ନେଇ ତାଙ୍କର ସେମିତି କିଛି ଅସୁବିଧା ନାହିଁ। ତାହେଲେ ସେ କ'ଣ ପାଇଁ ଏମିତି କରିବେ?
ବୋଧେ ଆଜି ଯାଏ ଆପଣ ଏ ଘରେ ଅନୁଙ୍କ ଚଳଣିକୁ ଠିକ୍ସେ ଲକ୍ଷ୍ୟ କରିନାହାନ୍ତି ଭାଇ। ରାଜଙ୍କର ନିକଟତର ହେବା ପାଇଁ ଅନୁ କ'ଣ ଚେଷ୍ଟା କରିନାହାନ୍ତି? ରାଜଙ୍କର ସେବା କରିବା ଆଳରେ ସିଏ ତାଙ୍କ ପାଖରେ ସବୁ ସମୟ ରହିବାକୁ ଚେଷ୍ଟା କରିନାହାନ୍ତି ନା ରାଜକୁ ହାତରେ ରଖି ନିଜ ମୁତାବକ ତାଙ୍କୁ ବ୍ୟବହାର କରିନାହାନ୍ତି? ହେଲେ ଠିକ୍ ସମୟରେ ମୁଁ ଏସବୁ ହବାକୁ ଦେଲିନି। ଆରେ ଏମିତିକି ସେ ମୋତେ ରାଜଙ୍କ ଜୀବନରୁ ବାହାର କରି ମୋ ଜାଗା ନେବା ପାଇଁ।
ରିୟା,
ମୋ କଥା ଏଯାଏ ସରିନି ରାଜ, ତାହେଲେ ତମେ ଏବେଠାରୁ ଏତେ ରାଗି ଯାଉଛ କାହିଁକି?
ନିଜର ଇଚ୍ଛା ପୂରଣ କରିବାକୁ ଅନୁକୁ ଯେତେବେଳେ ଏ ଘରୁ ଆଉ କୌଣସି ବି ବାଟ ମିଳିଲାନି, ସେତେବେଳେ ତାଙ୍କ ବାପାଙ୍କୁ ପଠେଇ ସିଏ ଏ ଘରୁ ଟଙ୍କା ନେବାର ବ୍ୟବସ୍ଥା କରିଥିଲେ।
ରିୟା, ଏକଦମ ଚୁପ୍।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ?
ଅନୁ ତ ଜଣେ ନର୍ସ ନା, ସେ ରିୟାଙ୍କ ଉପରକୁ ହାତ ଉଠେଇଲେ, ହେଲେ ସମସ୍ତେ ଚୁପ୍ କେମିତି ରହୁଛନ୍ତି?
ହଁ ରିୟା, କାହିଁକି ନା ତମକୁ ଚୁପ୍ କରିବା ପାଇଁ ମୋ ପାଖରେ ଗୋଟେ ହିଁ ବାଟ ଥିଲା।
ମାମାଙ୍କ ସପୋର୍ଟ ନେଇ ତମେ ମତେ ଚୁପ୍ କରେଇ ପାରିବନି ଅନୁ। ଆଜି ମୁଁ ବି ତମକୁ।
ରିୟା, ପ୍ଲିଜ୍ ପ୍ଲିଜ୍ ଟିକେ ଚୁପ୍ ରୁହ। ଆଉ ଏ ଘର ଭିତରେ ଏସବୁ କ'ଣ ଚାଲିଛି? ହଁ, କ'ଣ ଚାଲିଛି ଏସବୁ?
ମୁଁ ତମ ସ୍ତ୍ରୀ ରାଜ, ଆଉ ତମ ଉପସ୍ଥିତିରେ ଗୋଟେ ବାହାର ଝିଅ ମୋ ଉପରକୁ ହାତ ଉଠେଇଲା, ଆଉ ତମେ ମତେ ଚୁପ୍ ରହିବାକୁ କହୁଛ?
ପ୍ଲିଜ୍ ରିୟା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ରିୟା, ରାଜ ଠିକ୍ କହୁଛି। ଅନୁ ଏତେ ବଡ଼ ବିପଦର ସାମ୍ନା କରି ଘରକୁ ଆସିଛି, ଆଉ ଆଜି ଭଳି ଗୋଟେ ଏମିତି ଦିନରେ ତୁ ଆଉ ଅଶାନ୍ତି ସୃଷ୍ଟି କରନି।
କ'ଣ କହିଲେ ମାମା? ଏ ଘରେ ଅଶାନ୍ତି ମୁଁ ସୃଷ୍ଟି କରୁଛି? ମୁଁ କ'ଣ ଟିକେ ପ୍ରଶ୍ନ କରିଦେଲି ଯେ ସିଏ ଆସିଲା ପରଠୁ ମୋ ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ଆଉ ଆପଣ ବି ମତେ।
ସେ ନୁହେଁ ରିୟା, ବରଂ ତମେ ତାଙ୍କ ଉପରକୁ ଆଙ୍ଗୁଳି ଉଠେଇ ଚାଲିଛ। ତମେ ହିଁ ତ କହିଲ ନା, ଅନୁ କୋଉଠି ଲୁଚି ରହି ତାଙ୍କ ବାପାଙ୍କୁ ଏ ଘରକୁ ଟଙ୍କା ପାଇଁ ପଠେଇଥିଲେ, ଆଉ ତାଙ୍କ ବାପା ଟଙ୍କା ନେଇଯିବା ପରେ ଅନୁ ଘରକୁ ଫେରି ଆସିଲେ। ଏବେ କୁହ, ଏ ଘରେ ଅଶାନ୍ତି କିଏ ସୃଷ୍ଟି କରୁଛି?
ଠିକ ଅଛି ଅପା, ତାହେଲେ ଆପଣଙ୍କ ପ୍ରିୟ ଭଉଣୀକୁ କୁହନ୍ତୁ ଯେ ଏ ଘରର ଟଙ୍କା ଏ ଘରକୁ ଫେରେଇ ନେଇ ଆସ।
ସେ ଟଙ୍କା ଫେରି ଆସିବ ରିୟା, ମୁଁ ଏବେ ସେ ଟଙ୍କା ନେଇ ଆସୁଛି।
ଆମ ଘରେ କେଇଟା ଟଙ୍କା ପାଇଁ କାମ କରୁଥିବା ଝିଅ ମୁହଁରୁ ଏକଥା କାହିଁ ମୋର ଟିକେ ବି ବିଶ୍ୱାସ ହଉନି।
ସେ କଥା ତମର ଚିନ୍ତା କରିବା କିଛି ବି ଆବଶ୍ୟକତା ନାହିଁ ରିୟା, କିନ୍ତୁ ସେ ଟଙ୍କା ପାଇଁ ମୁଁ ସବୁଦିନ ପାଇଁ ତମ ଆଗରେ ମୋତେ ଚୋରଣୀ ସଜେଇ ଦେବାକୁ ଦେବିନି।
ଅନୁପ, ତମେ ଇଏ କ'ଣ କରୁଛ? କୁଆଡ଼େ ଯାଉଛ?
ଟଙ୍କା ଫେରେଇ ଆଣିବାକୁ ଭାଇ।
ହେଲେ ଅନୁ, ଏବେ ଏସବୁର କିଛି ଦରକାର ନାହିଁ।
ଦରକାର ଅଛି ମା, ଆଉ କାହିଁକି ଦରକାର ଅଛି ଆପଣ ସେ କଥା ଭଲ ଭାବରେ ଜାଣିଛନ୍ତି।
ନାନୀ, ତୁ କଣ ବାବାଙ୍କ ପାଖକୁ ଯାଉଛୁ? ତୁ ସେଠିକି ଯାଆନା, ସେ ଜମା ଭଲ ଲୋକ ନୁହଁ। ଯାନା ତାଙ୍କ ପାଖକୁ।
ଗେଲୁ, ମୁଁ ଜଲ୍ଦି ଫେରି ଆସିବି।
ନାନୀ, ଯିଏ ତତେ ମାରିବାକୁ ଚାହୁଁଥିଲା ସେ ଯଦି ତତେ ବାଟରେ ଦେଖିଦବ? ତୁ ଏବେ ଘରୁ କୁଆଡ଼େ ବି ଯାଆନି।
ଅନୁ, ରାଜକୁମାର ଠିକ କହୁଛି, ତୋ ଜୀବନ ପ୍ରତି ବିପଦ ଅଛି। ଏବେ ବାହାରକୁ ଯିବାଟା ତୋ ପାଇଁ ଠିକ ହବନି। ଆଉ ତୁ ଏ ସମୟରେ ବାହାରକୁ ଗଲେ ମୋତେ ବିଲକୁଲ ବି ଭଲ ଲାଗିବନି। ଦେଖ ମା, ତୋ ପାଇଁ ମୋତେ ଚିନ୍ତା ଲାଗି ରହିବ।
ଅନୁରାଧା,